ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର କୁକିଂ ବ୍ଲଗିଂ ଚ୍ୟାନେଲ୍ କୁକିଂ କ୍ରୀଡ଼ାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଥାଏ। ଆଜି ଚାଲନ୍ତୁ, ଆଜି ଆପଣଙ୍କୁ ରାନ୍ଧିକି ଦେଖେଇବି ଦହି ମାଛର ଗୋଟେ ସ୍ପେଶାଲ ରେସିପିକୁ। ଦହି ମାଛ ଗୋଟେ ଓଡ଼ିଆ କୁଜିନ୍ ଏମିତିକା, ଯେଉଁଥିରେ କି ପୁରା ମାଉଥ୍ ୱାଟରିଂ ଟେକ୍ସଚର୍ ଆଉ କଲର୍ ଥାଏ। ବହୁତ ସୁନ୍ଦର ଲାଗେ ସେଇଟା ଖାଇବା ପାଇଁ। ଆଉ ସେଇଥିରେ ନା ଆମେ କିଛି ବେଶୀ ପରିଶ୍ରମ ବି କରିବାକୁ ପଡ଼େନି। ପ୍ରଥମେ ମାଛକୁ ଭଲ ଭାବରେ ଧୋଇକି ତାକୁ ହଳଦୀ, ଲୁଣ ଆଉ କଞ୍ଚା ସୋରିଷ ତେଲ ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟେଡ଼୍ ଫିସ୍କୁ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ ଆମେ ଟିକେ ମସଲାର ପ୍ରିପାରେସନ୍ କରିଦେବା। ପ୍ରଥମେ ଆମେ ପିଆଜକୁ ଭଲ ଭାବରେ ଛୋଟ ଛୋଟ ଚୁନି ଚୁନି କରିକି କାଟି ନେଇଯିବା। ହାଫ୍ କିଲୋ ମାଛ ପାଇଁ ଆମେ ମ୍ୟାକ୍ସିମମ୍ ଦେଢ଼ଟା ପିଆଜ ନେଲେ ଏଠି କାମ ହେଇଯିବ, ବେଶୀର ଆବଶ୍ୟକତା ପଡ଼ିବନି। ବାଟଣଟା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ 2 ଟି ସ୍ପୁନ୍ ଆମେ ନେଇଯିବା ଧଳା ସୋରିଷ, ତାପରେ 10-15 କୋଲା ରସୁଣ, 2ଟା କଞ୍ଚା ଲଙ୍କା, କଟା ହେଇଥିବା ପିଆଜ ମଧ୍ୟରୁ ହାଫ୍ ଅଫ୍ ପିଆଜ, ଆଉ ଗୋଟେ ସ୍ପୁନ୍ର ଆମେ ନେଇଯିବା ଜିରା, ଆଉ ଗୋଟେ ସ୍ପୁନ୍ ନେଇଯିବା ଏଠି ପୋସ୍ତ। ଆପଣ ପୋସ୍ତ ବଦଳରେ 4-5ଟା କାଜୁ ବି ନେଇପାରିବେ। ସବୁଥିର ଗୋଟେ ଏମିତି ବ୍ୟାଟର୍ ବନେଇଦେବେ, ବହୁତ ସ୍ମୁଥ୍ ବ୍ୟାଟର୍ ବନେଇବେ। 4-5 ସ୍ପୁନ୍ ଦହିକୁ ଆମେ ଭଲ ଭାବରେ ଫେଣ୍ଟି ନେଇଯିବା ଆଉ ତାପରେ ଆମେ ଲୁଣ ନେଇଯିବା। ଏବେ ଆମେ ଦହିରେ 1 ସ୍ପୁନ୍ ହଳଦୀ ପକାଇଦେବା ଆଉ ବାଟି ରଖିଥିବା ବାଟଣକୁ ଏମିତି 2ରୁ 3 ଚାମଚ ଭଲ ଭାବରେ ଆମେ ନେଇଯିବା। ଏବେ ସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ଠିକ୍ ଯେମିତି ଏତିକି ହିଁ ଦେଖାହେଉଥିବ। ଆଉ ଦେଖିବେ, ପୁରା ଆପଣଙ୍କ ମଷ୍ଟାର୍ଡ଼ ସସ୍ ଭଳିଆ ସେଇଟା ଦେଖାହେଉଥିବ। ଏବେ ମାଛଟା ମ୍ୟାରିନେଟ୍ ହେବାର ନା 10-15 ମିନିଟ୍ ହେଇସାରିଲାଣି ଅଲରେଡ଼ି। ତ ଆମେ କ'ଣ କରିବା ନା ଗୋଟେ କଡ଼େଇକୁ ଗରମ କରିଦେବା। କଡ଼େଇ ଗରମ ହେଇଗଲା ପରେ ଆମେ ସୋରିଷ ତେଲକୁ ଏମିତି ନେଇଯିବା, ଭଲ ଭାବରେ ତା'ର ଚାରିକଡ଼ରେ ଏମିତି ଠିକ୍ ଫେଲେଇ ନେଇଯିବା, ଯାହାଫଳରେ କ'ଣ ହେବ ନା କଡ଼େଇଟା ଗୋଟେ ନନଷ୍ଟିକ୍ ପ୍ୟାନ୍ ଭଳିଆ କାମ ଦେବ। ଆଉ ତାପରେ ଆମେ ଗୋଟେ ଗୋଟେ କରି ମାଛ, ଯେତିକି ତେଲ ଥିବ ସେଇ ହିସାବରେ ଆମେ ମାଛ ପକାଇ ମାଛ ଗୁଡ଼ାକୁ ପୁରା ରେଡ଼୍ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ଦେଇଯିବା। ଦେଖିକି ମାଛକୁ ଓଲଟେଇବେ, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବାର ପସିବିଲିଟି ଥାଏ, କାରଣ ମାଛ ଭାଜି ହେଲା ବେଳକୁ ବହୁତ ସଫ୍ଟ ହେଇଯାଏ। ଏବେ ଆମର ମାଛ ବହୁତ ଭଲ ଭାବରେ ଭାଜି ହେଇଗଲାଣି, ପୁରା ଦୁଇ ପଟୁ ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ି ଆଣିବା। ମାଛ ଗୁଡ଼ିକ ଟିକେ ଲାଗିଯାଇଥିଲା, ତ ମୁଁ ଗୋଟା ଗୋଟା ନ ଆଣିକି ଟିକେ ଥଣ୍ଡା ହେଲା ପରେ ତାକୁ ଅଲଗା ଅଲଗା କରିବି। ଦେଖନ୍ତୁ, ଏମିତି ଭାଜି ହେଇଗଲାଣି, ତାକୁ ସାଇଡ଼୍ କରି ରଖିଦେବା। ଅନ୍ୟ ମାଛ ଗୁଡ଼ିକୁ ଭାଜିକି ମୁଁ ଏତିକି ହିଁ ଗୋଟା ପିସ୍ ନେଉଛି ତରକାରୀ କରିବା ପାଇଁ। ତ ଏବେ ଦହି ମାଛ କରିବା ପାଇଁ ପ୍ରଥମେ ସୋରିଷ ତେଲ 2ରୁ 3 ସ୍ପୁନ୍ ଆଉ କାଟି ରଖିଥିବା ବାକି ପିଆଜ ଗୁଡ଼ିକୁ ଆମେ ଏମିତି ନେଇଯିବା। ସବୁକୁ ଭଲ ଭାବରେ ଭାଜି ହେଇଗଲା ପରେ ପିଆଜର କଲର୍ ବ୍ରାଉନ୍ କଲର୍ ଆସିଗଲେ ଟିକେ
ସ୍ପୁନ୍ ଆମେ ପକାଇବା ଏଥିରେ ରେଡ଼୍ ଚିଲି ପାଉଡ଼ରକୁ। ଆଉ ଟିକେ ରେଡ଼୍ ଚିଲି ପାଉଡ଼ରକୁ ସିମ୍ ଆଞ୍ଚରେ ଏମିତି ଗୋଳେଇ ନେଇଯିବା। ତାପରେ ଆମେ ଯେଉଁ ବ୍ୟାଟର୍, ମସଲା ବ୍ୟାଟର୍ଟା ରେଡ଼ି କରିକି ରଖିଥିଲେ, ସେଇଟାକୁ ପୁରା ଢାଳି ଦେଇଦେବା। ଦହିର ଏଇ ମସଲାଟା କାଳେ ଫାଟି ନଯିବ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ ଆଞ୍ଚରେ ରଖିବା 2-3 ମିନିଟ୍। ଆଉ ସେଇ 2-3 ମିନିଟ୍ ଭିତରେ ଆମେ ଭଲ ଭାବରେ କଣ୍ଟିନ୍ୟୁଅସଲି ଏମିତି ଷ୍ଟିଅର୍ କରି ଚାଲିବା। ଦେଖିବେ, ଆମର ମସଲାଟା ବି ଧୀରେ ଧୀରେ କଷି ହେଇ ଆସିବ ଆଉ ତେଲଟା ଟିକେ ଉପରକୁ ବି ଉଠି ଆସିବ। ମନେ ରଖିବେ, ସୋରିଷ ପଡ଼ିଥିବା କୌଣସି ବି ମସଲାକୁ ଆପଣ ଏତେ ଭଲ ଭାବରେ କଷିବେନି ଯେମିତି ସେଟା କଡ଼େଇରେ ଲାଗିଯିବ। ଠିକ୍ ଏମିତି କଡ଼େଇରେ ଲାଗିବା ପୂର୍ବରୁ ଆମେ କଷି କଷି ସାରିଲା ପରେ ପାଣି ପକାଇଦେବା। ପାଣିକୁ ଭଲ ଭାବରେ ଫୁଟି ଆସିଲେ ଆମେ ରଖିଥିବା ମାଛକୁ ଏମିତି ତା ଉପରେ ପକାଇଦେବା। ବାସ୍, ବେଶୀ ଫୁଟେଇବେନି, କାରଣ ମାଛଗୁଡ଼ା ବେଶୀ ଫୁଟେଇ ଦେଲା ମାନେ ପୁରା ସଫ୍ଟ ହେଇଯିବ। ତ ଟିକିଏ 2-3 ମିନିଟ୍ ଫୁଟେଇ ଦେଲା ପରେ ଏଥିରେ ଆମେ କଞ୍ଚା ଲଙ୍କା ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ କାଢ଼ି ଆଣିବା ଗୋଟେ ସର୍ଭିଂ ବାଉଲ୍କୁ। ହଁ, ଏଇସବୁରେ ନା ଆପଣ ଗରମ ପାଣି ନେବାଟା ସବୁଠୁ ବେଷ୍ଟ ହେବ। ଗରମ ପାଣିରେ ହିଁ ଟେଷ୍ଟଟା ବେଶୀ ଭଲ ହେଇଥାଏ ଆଉ ଫୁଟିବା ପାଇଁ ବି ବହୁତ କମ୍ ସମୟ ଆସେ। ଏତିକିରେ ତ କାମ ସରିଯାଉନି, ଲାଷ୍ଟ ଗୋଟେ ଟ୍ୱିଷ୍ଟ ବାକି ଅଛି। ତ ଟ୍ୱିଷ୍ଟଟା ହେଉଛି ଏଇଟା ଯେ ଆମେ ଶେଷରେ ଗୋଟେ ଛୁଙ୍କ ଦେବା। ଛୁଙ୍କଟାରେ କେବଳ କଟା ରସୁଣ କିଛି ଆଉ 2ଟା ଶୁଖା ଲଙ୍କାକୁ ନେଇଯାଇ ଏମିତି ଟିକେ ତାକୁ ଭଲ ଭାବରେ ଖରଡ଼ି ଦେବା। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ, ବଟ୍ ମୋ ମମି ଭୃସଙ୍ଗ ପତ୍ର ଖାଇବାକୁ ଭଲ ପାଆନ୍ତିନି, ତ ମୁଁ ଏମିତି ଖାଲି ରସୁଣ ଆଉ ଶୁଖିଲା ଲଙ୍କାରେ କରିଥିଲି ଛୁଙ୍କଟା। ବିଶ୍ୱାସ କରନ୍ତୁ, ଏଇ ଛୁଙ୍କଟା ଦହି ମାଛର ରେସିପିର ଟେଷ୍ଟ ଆଉ ଫ୍ରାଗ୍ରାନ୍ସକୁ ପୁରା 2 ଗୁଣା ବଢ଼େଇ ଦେବ। ଆଉ ସେଇଟା ହିଁ ହେଉଛି ମୋର ସିକ୍ରେଟ୍ ଟିପ୍ସ। ଛୁଙ୍କ ଗରମ ଥିଲାବେଳେ ଆଣି ଆମେ ଗରମ ଗରମ ତରକାରୀରେ ପକାଇଦେବା ଆଉ ଟିକେ ସମୟ ଘୋଡ଼େଇ ଦେବା। ରେଡ଼ି ହେଇଗଲା ଆମର ସୁପର ଡେଲିସିୟସ୍ ଦହି ମାଛର ଗୋଟେ ବହୁତ ସୁନ୍ଦର ରେସିପି। ଥରେ ଖାଇଲେ ଆଉ କେବେ ବି ଅନ୍ୟ କିଛି ମାଛ ଖାଇବାକୁ ଇଚ୍ଛା କରିବେନି।
ଆଶା କରୁଛି ଆପଣମାନଙ୍କୁ ଦହି ମାଛର ଏଇ ମୋର ସୁପର ଟେଷ୍ଟି, ସୁପର ୟମି ରେସିପିଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଦିଆଯାଉଥିବା ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ସାଇଡ଼୍ରେ ଦିଆଯାଉଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋ ଚ୍ୟାନେଲରେ ଦିଆଯାଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ସ ଗୁଡ଼ା ଆସିଯିବ। ତେବେ ରହିଲି ସାଙ୍ଗମାନେ, ନମସ୍କାର, ଧନ୍ୟବାଦ।